ବାବୁ ମ୍ୟାନେଜର କବି ସେମାନେ ବନ୍ଦ ହେଇଥାଉ ନା ଆଜ୍ଞା, ଦୁଇ ଜଣକୁ ଆମର ଚାଲବା ବନ୍ଦ କେନ୍ କେତେ ଜାଣିକି ଆର୍ ବୌଦିଆ କେତେ ଜାଣିକି ଆର୍ ସୋନପୁରିଆନ କେତେ ଜାଣିକି ଚାଲବା ଆଜି।
ଏ ମାମୁ।
କାଁ ଆସିକି ମୁକଲା ବେଲେ?
ମୁଇଁ ଜାନିଛେ।
ହେ ଜାଣିଛି ଆମର ଖଟଖଟିଆ।
ହଏ ଗୋ।
ଦେଖ ବାବୁ।
ହଁ।
ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ତୁମେ, ମୁକୁଲା ବାଲେ ଗୋ ଖୁଚିଛ ମଲି। ହେ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ତୁମେ, ମୁକୁଲା ବାଲେ ଗୋ ଖୁଚିଛ ମଲି। ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ତୁମେ, ମୁକୁଲା ବାଲେ ଗୋ ଖୁଚିଛ ମଲି। ଦିଶୁଛ ସୁନ୍ଦର ହୟ ଗୋ ଗୁରି ମୋର, ଦିଶୁଛ ସୁନ୍ଦର ହୟ ଗୋ ଗୁରି ମୋର, ଦେହେ ରଖିଅଛ ତୁମେ ଯୌବନ ତୋର। ଦିଶୁଛ ସୁନ୍ଦର ହୟ ଗୋ ଦୁତି ମୋର, ଦେହେ ରଖିଅଛ ତୁମର ଯୌବନ ତୁମର। ତୁମେ ଦିଶୁଛ କାଏଁ ସୁନ୍ଦରୀ ଦୁତି ଗୋ, ଲାଲ ମନ୍ଦାରେ ଆଜି ଅଲଗା ଦିଶୁଛ ତୁମର, ମୁକୁଲା ବାଲେ ଗୋ ଖୁଚିଛ ମଲି। ଲାଲ ମନ୍ଦାରେ ଆଜି ଅଲଗା ଦିଶୁଛ ତୁମର, ମୁକୁଲା ବାଲେ ଗୋ ଖୁଚିଛ ମଲି।
କେନ୍ତା ଲାଗବା ତରେ ପଗଲା।
ଦୁତି ଗୋ, ତୁମେ ଯ ମୋ ରାଧା ମାଇକେ ଆଣିଦେବ ଧନ, ଟାଇମ ବହୁତ ହେଇଗଲାନ।
ହଁ ରେ ମା, ଆମେ ବି ବନେ ଗୁଲଗୁଲା ହେଇଗଲୁନ।
ମାମୁ ଗୋ, ଆର୍ ଗୁଟେ କଥା ଗୋ।
କାଁ ହେଲା ରେ ମା, ଫେନ୍ କାଣା ଗୋଟେ ରହିଲା?
ଆଗ କୃଷ୍ଣ ଜନ୍ମ କଥା ଯେଉଁ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ। କୃଷ୍ଣ ଜନ୍ମ କଥା ଯେହୁ କର୍ଣ୍ଣରେ ଶୁଣିବ, ଯେତେ ପାପ ଥିଲେ ତାର ଧୋଇ ହେଇଯିବ। ମାମୁ, ଏ ମାମାର ଭିତରକେ କାଣା ନେମା? ମୁଇଁ ପିଲାକେ କହୁଛେ ଯେ କୃଷ୍ଣ ଜନ୍ମ ଯଦି ଟିକେ ଶୁଣବୁ, ଯାଏ ଯାଏ ପାପ କରିଥିଲେ ଗଲା କଟି ଯାଏସି ବଲସନ୍।
ଆର୍ ନାଇଁ ଯା ରେ ମା। ହେ। ହଁ। ବେଶ। ହଁ।
ଆର୍ ପୁରାଣରେ ଗଲା ଲେଖା ହେଇଛେ।
ବୁଆ ଇ ତ ଖିଡିକେ ହାରୁସ କହୁଛେ ଯେନ୍ତି ଜଲବା ଜହ।
କୃଷ୍ଣ ଜନ୍ମ କଥା ମତେ କହିବ ହେ ହରି, ତୁମ ଦାସୀ ବୋଲି କରି ଦେନି ମୁଇଁ ପଚାରି। କେଉଁ ମାସ କେଉଁ ପକ୍ଷ ହୋଇଲ ଜନମ, ଏହି କଥା କହିଦେବ ମୋର ବାପ ଧନ। କିଏ ତୁମର ମାତା ପିତା କହିଦେବ ହରି।
ହଁ।
କିଏ ତୁମର ମାତା ପିତା କହିବଟି ହରି। କାହା ବାସ କାହା ସାପେ ବନ୍ଦୀ ହେଲେ ଆଗ ବନମାଳୀ। ଆରେ ଭିତର କେନେ ଏ ମାମୁ, ଭିତର କେନେ ବୋଲେ ଆର ଅଛେ କଥା।
ଏ କେଆଡ଼େ ଯାଉଛୁ? ହଁ।
କିନ୍ତୁ ଟାଇମ ନେଇ ହଉଛେ।
ଆଜି ଦିନେ ନ ଏଟା ସବୁ ଖାଇଦେମୁ ବୋଲଛେ ମୁଇଁ।
ହଁ।
ଘିଚି ବସୁଛେ ନ।
ମାମୁ।
କେତେ ଜାନିଛ ଯେ?
ଆଁ?
କେତେ ଜାନିଛ?
ଅକଲଣା।
ମ୍ୟାଚ୍ କର୍ମା ଆଜି।
ଖଟା ଖଟା ଆଜି ତ।
ହଁ, ଛାଡ଼।
ତାକୁ ବନ୍ଦ କରିଦିଅ।
ମାମୁ ଗୋ।
ଏ ବାବୁ ମ୍ୟାନେଜର କବି, ସେମାନେ ବନ୍ଦ ହେଇଥାଉ ନା ଆଜ୍ଞା, ଦୁଇ ଜଣକୁ ଆମର ଚାଲବା ବନ୍ଦ। କେନ୍ କେତେ ଜାଣିଛି ଆର୍ ବୌଦିଆ କେତେ ଜାଣିଛି ଆର୍ ସୋନପୁରିଆନ କେତେ ଜାଣିଛି। ଚାଲବା ଚାଲବା ଆଜି।
ଏ ମାମୁ।
ଫୁଲ ଚାଲବା ଦେଖ, ଅର୍ଡର ମାଗିନି ନା, ଫୁଲ ଚାଲବା।
ମାମୁ ଗୋ, ତୁଇ ଖାରି ଡାକଲା ତ ଏଇ ଗାଁ କେ ଆଇବୁ? ଏଇଟା କାଁ ଗାଁ?
ସେଲ ଝୁଲି।
ଇ ଶିଆଲ ଝୁଲି ଖାରି ଆଘ ଡେଗି ଦେଖ ତ।
ଖାରି।
ହଏ।
ଇ ପଟୁ ଅଛେ ଗବଜିରି ବାଟକୁ ସିଧା ଏମିନ କ।
ହେତା କା?
ହଁ।
ଆଗୋ କୃଷ୍ଣ ଜନ୍ମ କଥା ବାବୁ ଯେ ଜନ ଶୁଣିବ, ଓ ଶେଷ ପାତକ ତାର ଦହନ ହୋଇବ। ଥାଲେ ଜନ୍ମ ହେଲ, ତମର ମା ବୁଆ କାଁ ସାପ୍ୟ ପାଇଥିଲେ ଯେ ବନ୍ଦିରେ ବନ୍ଦୀ ହେଲେ? ଆର୍ ତମକୁ ଯେତେବେଳେ ଜନ୍ମ କଲେ କିଏ କୋନକୁ ବୁହି କରି ନଉଥିଲା? ଆର୍ ସେ ତମା ପାତ୍ରରେ ଯେ ନି ନଉଥିଲେ କାଁ? ବାଟେ କିଏ ଛେକିଥିଲା? ପହେଲା କିଏ ଭେଟ ପାଇଥିଲା?
ଦେଖ ରେ ବାବୁ ମାକରା କଟୁ।
ସେନୁ ଯେନ୍ ଗଲେ ତମର ବାପା ବସୁଦେବ ଯମୁନା କେ ଗଲେ, ଯମୁନାରେ ଅନେକ ଘାଟ ଅଛେ।
ହଁ।
କେନ୍ ଘାଟରେ ତମକେ ଲହକେ ନେଲେ ଆର୍ ସିଆଡ଼େ ଥୋଇ ଦେଇକରି ବିଜୁଳି କନ୍ୟାକେ ଧରିକିରି ଆଲେ?
ଆଚ୍ଛା।
ଆଁ?
ସେତିକି ଆର୍।
ହେତେ କହ ତ।
ଆର୍ ଛାଡ଼।
ଆଁ?
ଆର୍ କାଣା ଆର୍ କିଛି ର।
କହି ତେଲ ଚାଲ, ବାହାରି ତେଲ ଯିବା।
ଚାଲ ଛାଡ଼ି ଦେ।
ଶିଖିଛି ମା ଗୋ ମୋର ଭୁସ୍କି ବରା।
କିରକି ଦେବ।
ନା ଗୋ, କୃଷ୍ଣ ଜନ୍ମ ଶୁଣିଲେ ତ କନ୍ୟା ମୁକ୍ତି ହେସି ନା।
ହୟ ରେ ମା, ଇ ବୁଆ ମୋର ଗୁଟେ ବୋଲି
ହେତି ଲାଗି ଟିକେ ପଚରାଇ ଦେନି ସିନା।
ଆଗ ଶୁଣ ଗୋ ସଜନୀ, ପୁଛିଲୁ ଯାହା ସଂଶୟ ଫିଟାଇ କହୁଛି ତାହା କେତୁକା ବ୍ରହ୍ମା ବୋଲି ଜଣ ଥିଲେ।
କନ୍ୟା।
ମନ ଧ୍ୟାନ ଦେଇକରି ଶୁଣ ଇଆଡ଼େ। ଆଗ କେତୁକା ବ୍ରହ୍ମା ବୋଲି ଜଣ ଥିଲେ, ଭାରି ଯାକୁ ଘେନି ତପକୁ ଗଲେ ଗୋ ମଧ୍ୟ ତିଥିରେ ପ୍ରବେଶ। ଆଗ ଯତନ କରିଣ ମୋର କୋଷ ଶୁକାଇଲେ, ଆରେ ଯତନ କରିଣ ମୋର କୋଷ ଶୁକାଇଲେ। ଆରେ କପିଳା କରିଲା ଗ୍ରାସ ଗୋ ସଜନୀ ମୋର, କପିଳା କରିଲା ଗ୍ରାସ। କପିଳା କରିଲା ଗ୍ରାସ ଗୋ ସଜନୀ ମୋର, କପିଳା କରିଲା ଗ୍ରାସ। ଆଗ ମାଡ଼ ମାରି ଋଷି ବନ୍ଧନ କଲେ, ଆସିଣ ସୁରଭି ତାହା ଦେଖିଲେ, କୋପେ ଋଷିଙ୍କୁ ଶାପ୍ୟ ବିହିଲେ। ଆରେ ପତି ପତ୍ନୀ ବନ୍ଧି ପଣ ବଇଲେ ଗୋ ଦ୍ୱାପର ଯୁଗରେ ଯାଇ। ଆରେ ଗୁରୁ ସେବା କରି ମୁଇଁ ଏ ଜ୍ଞାନ ପାଇଛି, ଆରେ ଗୁରୁ ସେବା କରି ମୁଇଁ ଏ ଜ୍ଞାନ ପାଇଛି।
ବେଶ। ଆଚ୍ଛା।
ଆରେ ଏଥିରେ ସନ୍ଦେହ ନାହିଁ ଭୁସ୍କି ବରହା ଗୋ, ଏଥିରେ ସନ୍ଦେହ ନାହିଁ। ଆଗ ସୁରଭି ବହିଲେ ନୁହ ପ୍ରଭାବ, ଦ୍ୱାପରେ ପତି ପତ୍ନୀ ଉପୁଜିବ। କୃଷ୍ଣ ଜନ୍ମ ତ କୂଳରେ, ଆର ଦେବକୀ ବସୁଦେବ ନାମ ବହିଥିବ, ଆର ଦେବକୀ ବସୁଦେବ ନାମ ବହିଥିବ। କୃଷ୍ଣ ଜନ୍ମ ତା କୂଳରେ ଗୋ ସଜନୀ, କୃଷ୍ଣ ଜନ୍ମ ତା କୂଳରେ। ଆଗ ଶ୍ରୀକୃଷ୍ଣ ଜନ୍ମ ପାଇଁ ହୋଇବେ, ତୁମଙ୍କୁ ବନ୍ଧନ ପାରି କରିବେ, ଏମନ୍ତ ଅଟେ ସମାଚାର ଏହି। ଆରେ ତ ଆଗେ ଉଚ୍ଚାର ଦେଲି ବୁଝାଇ ଗୋ, କହେ ଅବଧୂତ ଛାର। ଆରେ ଏଥିରେ ଯେବେ ତୋର ବିଶ୍ୱାସ ଅଛି, ଆରେ ଖୋଲି ଦେଖ ଅଳଙ୍କାର ଗୋ ସଜନୀ, ରାମର ପଦ ମାଗୁଣି। ଗୋଟେ ଯୁଡ଼େ ଗୁରୁ ନେଇ କରି ଯେ ଗୋଟେ ପଚରେ ଦେଲେ କ୍ୟାନସେଲ ହେଇଯିବା। ପାଞ୍ଚ ପାଞ୍ଚଟା ଗୁରୁ ଯାହା ନା ହେଲେ ଲାଗବା, ଗୋଟେ ଚୁଟ ହେଲେ ଲାଗବା। ସର କେନାଡା ଲେପି ନେଇ ଯା, ଜାଣିଛ ତ? ଆରେ ବାବୁ, ଆର୍ କାଁ ବୋଲଛନ୍ ଜାଣିଛୁ? ଯେତେବେଳକେ ବନ୍ଦୀ ଘର, ଶୁଣ ଇଆଡ଼େ ଶୁଣ, ତମର ପ୍ରଶ୍ନର ଆନ୍ସର କହୁଛି, ଆଗ ଶୁଣ।
କହ କହ କହ।
ଯେତେବେଳକେ ବନ୍ଦୀ ଗୃହରୁ ତୁମର ପିତା ନେଇକିରି ଯାଉଥିଲେ, ପ୍ରଥମରେ ତମ୍ବା ପାତ୍ର ଯେତେବେଳକେ ନେଇକିରି ଯାଉଥିଲେ, ବାଟେ କିଏ ଛେକିଥିଲା ବୋଲଛନ୍?
ହଁ। ବେଶ ବେଶ।
ହଏ ହଏ।
ହଁ।
ଆଁ? ସେ।
ସେ କଥା ବି କହିଦେମି।
ହଁ।
ତାପରେ ଯମୁନା ନଦୀ ପାର ହେଲା ବେଳକେ କେନ୍ ଘାଟ ପାର ହେଇଥିଲେ, ହେଟା ବି କହିଦଉଛେଁ।
ହଁ। ହଁ।
ଟିକେ ମନ କାନ ଦେଇକି ଶୁଣ।
ହଁ।
ଆରେ ଶୁଣ ଶୁଣ ଦୂତୀ ସହି, ଶୁଣ ବେଇ ମନ, ପଚାରିବା କଥା ତତେ କହୁଛି ମୋହନ, କହୁଛି ମୋହନ ସୁନା, କହୁଛି ମୋହନ, କହୁଛି ମୋହନ ଧନ, କହୁଛି ମୋହନ। ଆଗ ମୋର ପିତା ନେବା ବେଲେ ଉଗ୍ରସେନ ଜାଣ, ମୋର ପିତା ନେବା ବେଳେ ଉଗ୍ରସେନ ଜାଣ। ପ୍ରଥମରେ ପଥ ଓଗାଳି ଥିଲେ ପୁଣ, ପ୍ରଥମେ ପଥ ଓଗାଳି ଥିଲେ ଟିଗ ପୁଣା। ଯମୁନା ନଦୀ କୂଳରେ ହଇଲେ ପ୍ରବେଶ, ଯମୁନା ନଦୀ କୂଳରେ ହଇଲେ ପ୍ରବେଶ। ସେ ଘାଟର ନାମ ଶୁଣ କହୁଅଛି ସତ, ସେ ଘାଟର ନାମ ଶୁଣ କହୁଅଛି ସତ। ଗୋଧିକା ବଲିଣ ସେହି ଘାଟର ଯେ ନାମ। ଶୁଣିଲ କି ନାଇଁ? ଶୁଣିଲି, ଶୁଣି ପାରିଲ କି ନାଇଁ ଶୁଣି?
କାଁ ବୋଇଲ?
ଗୋଧିକା।
ଗୋଧିକା ଘାଟ।
ଗୋଧିକା ଘାଟ। ଆଗ ଗୋଧିକା ଘାଟ ଯେ ବଲି ସେ ଘାଟର ନାମ। ମୋର ପିତା ପାରି କଲେ ମତେ ନାରାୟଣ, ମୋର ପିତା ପାରି କଲେ ମତେ ଭଗବାନ।
ଏ ବାବୁ, ବାବୁକେ ତାଙ୍କର ପିତା ଗୋଧିକା ଘାଟରେ ପାରି କଲେ ନାଇଁ କା? ଯେତେବେଲେ ତୁମର ବାପା ଯମୁନା ନଦୀକେ ପାହା ମାଡ଼ି ଦେଲେ, ଆର୍ ସେନୁ କାଣା ହେଇଥିଲା କହିଦେବ ହରି, କେନୁ କାଣା ହୋଇଥିଲା କହିଦେବ ହରି, ସେନୁ କାଣା ହୋଇଥିଲା କହିଦେବ ହରି, ସେନୁ କାଣା ହୋଇଥିଲା କହିଦେବ ହରି।
ହଁ।
ଏ ବାବୁ କବି, ଏନ୍ତା ଦୁତିକାର କେବେ ବି ଜୀବନରେ ନାଇଁ ଡାକବ ମୁଇଁ କହୁଛେଁ। ଆର୍ ଏନ୍ତା ଦୁତିକେ ଯଦି ଡାକବ, ମତେ ନାଇଁ ଡାକବ ରେ ବାବୁ। ହେଲା। ହଁ। ଆଗୋ ଶୁଣ ଶୁଣ ଦୂତି ସହି, ଶୁଣ ଦେଇ ମନ, ଶୁଣ ଶୁଣ ଦୂତି ସହି, ଶୁଣ ଦେଇ ମନ।